ନମସ୍କାର। ରାଉରକେଲା ଏବଂ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ। ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର IPGI ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ତ୍ତିତ ICU ventilator ସୁବିଧା କେନ୍ଦ୍ର PNG ଓ ଇସ୍ପାତ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ସେଲ୍ RSPରେ ବିଶୋଧନ ଅଭିଯାନ ଜାରି। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ସେଲ୍ ରାଉରକେଲା ଇସ୍ପାତ କାରଖାନାର RSP ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ IPGA ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ SSHରେ କୋଭିଡ ରୋଗୀଙ୍କ ପାଇଁ 100ଟି ଭେଣ୍ଟିଲେଟର ସୁବିଧା ସମ୍ପନ୍ନ ପରିବର୍ତ୍ତିତ କୋଭିଡ ICUକୁ ମାନ୍ୟବର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇ 20 ତାରିଖରେ ମାନ୍ୟବର କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ, ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଏବଂ ମାନ୍ୟବର ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ରାମଙ୍କ ଉପସ୍ଥିତିରେ ଅନଲାଇନରେ ଲୋକାର୍ପିତ କରିଥିଲେ। ମାନ୍ୟବର କେନ୍ଦ୍ର PNG and ଇସ୍ପାତ ମନ୍ତ୍ରୀ ଇ ଫଳକ ଉନ୍ମୋଚନ କରି ନୂତନ ସୁବିଧାଗୁଡ଼ିକୁ ସେବା ପାଇଁ ଉତ୍ସର୍ଗ କରିଥିଲେ। ସେଲ୍ ଅଧ୍ୟକ୍ଷ ଶ୍ରୀମତୀ ସୋମା ମଣ୍ଡଳ, ସେଲ୍ର ସମସ୍ତ ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀମାନେ ନୂଆଦିଲ୍ଲୀର କର୍ପୋରେଟ୍ ଅଫିସରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନ କକ୍ଷରେ RSPର CEO Shri Deepak Chattaraj ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ ମହାମାରୀ ଜନିତ ସୃଷ୍ଟି ବିଶାଳ ଆହ୍ୱାନର ମୁକାବିଲା ପାଇଁ ଭାରତ ସରକାରଙ୍କ ବ୍ୟାପକ ପ୍ରୟାସ ଉପରେ ଉଲ୍ଲେଖ କରି ମାନ୍ୟବର କେନ୍ଦ୍ର PNG ଓ ଇସ୍ପାତ ମନ୍ତ୍ରୀ କହିଥିଲେ ଯେ ଦ୍ୱିତୀୟ ଲହରରେ ମହାମାରୀ ବିରୁଦ୍ଧ ଲଢ଼େଇରେ ଅମ୍ଳଜାନ ଏବଂ ଭେଣ୍ଟିଲେଟର ଦୁଇଟି ଅତ୍ୟାବଶ୍ୟକୀୟ ପ୍ରୟୋଜନତା ହୋଇଥିବା ପରିପ୍ରେକ୍ଷୀରେ କୋଭିଡ ରୋଗୀଙ୍କୁ ପ୍ରଭାବଶାଳୀ ଚିକିତ୍ସା ଯୋଗାଇବା ଏବଂ ଜୀବନ ରକ୍ଷା ପାଇଁ ପରିବର୍ତ୍ତିତ ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକ ବହୁଳ ରୂପେ ସହାୟକ ହେବା। ଦେଶର ବିଭିନ୍ନ ସ୍ଥାନକୁ ବହୁ ଆବଶ୍ୟକୀୟ ତରଳ ଅମ୍ଳଜାନ ଯୋଗାଇବା ପାଇଁ ଇସ୍ପାତ କାରଖାନା ଏବଂ ଏହାର କର୍ମଚାରୀଙ୍କ ଉଦ୍ୟମର ଉଚ୍ଚ ପ୍ରଶଂସା କରି ଶ୍ରୀ ପ୍ରଧାନ କହିଥିଲେ ଯେ RSP ଏହାର ଉତ୍ପାଦନକୁ ନିୟନ୍ତ୍ରିତ କରି କ୍ରମାଗତ ଭାବରେ ଦେଶର ବିଭିନ୍ନ ଭାଗକୁ ଦୈନିକ ହାରାହାରି 350ରୁ 400 ଟନ୍ ତରଳ ଅମ୍ଳଜାନ ଯୋଗାଣ କରି ଦେଶ ପାଇଁ ଏକ ପ୍ରଶଂସନୀୟ ସେବା ପ୍ରଦାନ କରୁଛି। ଏପର୍ଯ୍ୟନ୍ତ ପ୍ରାୟ 10,000 ଟନ୍ ତରଳ ଅମ୍ଳଜାନ ଯୋଗାଇ ନୂତନ ଇକୋସିଷ୍ଟମରେ ଇସ୍ପାତ ସହରର ଅନ୍ୟାନ୍ୟ ନାମ ତଥା ଖ୍ୟାତି ବଜାୟ ରଖିଥିବାରୁ ମୁଁ ପ୍ରତ୍ୟେକ ରାଉରକେଲା ଏବଂ ରାଉରକେଲାବାସୀଙ୍କ ଉତ୍ସାହକୁ ଅଭିନନ୍ଦନ ଜଣାଉଛି। ମାନ୍ୟବର ମନ୍ତ୍ରୀ ଗ୍ୟାସୀୟ ପାଇପ୍ ଅମ୍ଳଜାନ ସୁବିଧା ସହିତ ସେକ୍ଟର 22ଠାରେ ସ୍ଥାପିତ ହେବାକୁ ଯାଉଥିବା 500 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ତଥା ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ବିକଶିତ ହେଉଥିବା ଚିକିତ୍ସା ସୁବିଧାଗୁଡ଼ିକ ସମେତ କୋଭିଡ ଚିକିତ୍ସା ସୁବିଧାକୁ ଅଧିକ ମଜବୁତ କରିବା ପାଇଁ ଯୁଦ୍ଧଭିତ୍ତିକ ରୂପେ ଗ୍ରହଣ କରାଯାଉଥିବା ପ୍ରସ୍ତୁତି ବିଷୟରେ ଉଲ୍ଲେଖ କରିଥିଲେ। ଜିଲ୍ଲାର ଟିକାକରଣକୁ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇ ସେ ସମସ୍ତ ସରକାରୀ ଏଜେନ୍ସି, PSU ଏବଂ କର୍ପୋରେଟ୍ ହାଉସ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ଏବଂ ପର୍ଯ୍ୟାପ୍ତ ପରୀକ୍ଷା, ଲୋକଙ୍କ 100% ଟିକାକରଣ ସୁନିଶ୍ଚିତ କରି ସୁନ୍ଦରଗଡ଼କୁ ଦେଶର ଏକ ମଡେଲ ଜିଲ୍ଲା ଭାବରେ ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ମହାମାରୀ ସମୟରେ ସେମାନଙ୍କର ନିସ୍ୱାର୍ଥପର ସେବା ପ୍ରଦାନ ସହିତ ବ୍ୟକ୍ତିଗତ ରୂପେ ଉଦାହରଣ ସୃଷ୍ଟି କରିଥିବା ସହର ବାସିନ୍ଦାଙ୍କ ଅବଦାନ ବିଷୟରେ ଉଲ୍ଲେଖ କରି ଇସ୍ପାତ ମନ୍ତ୍ରୀ ସମସ୍ତଙ୍କୁ ବିଭିନ୍ନ ଉପାୟରେ ସମାଜରେ ଯୋଗଦାନ ଦେବାକୁ ଉତ୍ସାହିତ କରିଥିଲେ। ମହାମାରୀ ବିରୋଧରେ ଲଢ଼େଇର ସେଲ୍ର ଭୂମିକା ପ୍ରଶଂସା କରି ଶ୍ରୀ କୁଲସ୍ତେ ତାଙ୍କ ସମ୍ବୋଧନରେ କହିଥିଲେ ଯେ ଯେଉଁଭଳି ତ୍ୱରିତ ହାରରେ ସେଲ୍ ସମଗ୍ର ଦେଶର ତରଳ ଅମ୍ଳଜାନ ଯୋଗାଇ ଦେଇଛି, ତାହା ବାସ୍ତବରେ ପ୍ରଶଂସନୀୟ। ସ୍ୱାସ୍ଥ୍ୟସେବା ସୁବିଧାଗୁଡ଼ିକରେ ବ୍ୟାପକ ବୃଦ୍ଧି ତଥା ଲୋକଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛୁ। ଶ୍ରୀ ନବକିଶୋର ଦାସ କୋଭିଡ ICUର କ୍ଷମତାର ବୃଦ୍ଧି ଆଣିବା ଏକ ଅନନ୍ୟ ପଦକ୍ଷେପ ବୋଲି କହିଥିଲେ ଏବଂ ଏହି ସୁବିଧାଗୁଡ଼ିକର ସୁଚାରୁ କାର୍ଯ୍ୟଧାରା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଦୋହରାଇଥିଲେ। ମହାମାରୀର ଭୟାବହ ବିପଦର ମୁକାବିଲା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ଶ୍ରୀ ଜୁଏଲ ରାମ ଭାରତ ସରକାର ଏବଂ ମାନ୍ୟବର PNG ଇସ୍ପାତ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରାରମ୍ଭରେ ଶ୍ରୀମତୀ ସୋମା ମଣ୍ଡଳ ତାଙ୍କ ସ୍ୱାଗତ ଅଭିଭାଷଣରେ ପରିବର୍ତ୍ତିତ ସ୍ୱାସ୍ଥ୍ୟସେବା ତଥା ମହାମାରୀ ବିରୋଧରେ ଦେଶର କଠିନ ଯୁଦ୍ଧରେ ସେଲ୍ର ଯୋଗଦାନ ବିଷୟରେ ଆଲୋକପାତ କରିଥିଲେ।
ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରି ଶ୍ରୀ ଦୀପକ ଚଟରାଜ ନୂତନ ସୁବିଧା ଜୀବନ ରକ୍ଷା କରିବାର ବହୁଳ ରୂପେ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା ପ୍ରକଟ କରିଥିଲେ। ସେ ମଧ୍ୟ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ବିଶେଷ ରୂପେ ଧନ୍ୟବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରଘୁନାଥପାଲିର ମାନ୍ୟବର ବିଧାୟକ ଶ୍ରୀ ସୁବ୍ରତ ରାୟ, ବୀରମିତ୍ରପୁର ମାନ୍ୟବର ବିଧାୟକ ଶ୍ରୀ ଶଙ୍କର ଓରାମ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଶ୍ରୀ ଡକ୍ଟର CS Rajneka, ବଣେଇର ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ର ମାନ୍ୟବର ବିଧାୟକ ସୁଶ୍ରୀ କୁସୁମ ଟେଟେ, ତଲସରାର ମାନ୍ୟବର ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅବଲି ସୁନୀଲ ନର୍ବନେ, ରାଉରକେଲା SP Shri Mukesh Kumar Bhamu, ସେଲ୍ର ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଅନଲାଇନ୍ ଏବଂ ଡିଜିଟାଲ ମିଡିଆ ପ୍ଲାଟଫର୍ମରେ କାର୍ଯ୍ୟକ୍ରମରେ ସହସ୍ରାଧିକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ସେଲ୍ ରାଉରକେଲା ଇସ୍ପାତ କାରଖାନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା କୋଭିଡ-19 ସଂକ୍ରମଣ ବୃଦ୍ଧି ରୋକିବା ପାଇଁ ସର୍ବସାଧାରଣ ସ୍ଥାନ ତଥା କାର୍ଯ୍ୟାଳୟଗୁଡ଼ିକୁ ବିଶୋଧିତ କରିବା ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ପାଳନ ନିମନ୍ତେ ସମସ୍ତ ପ୍ରୟାସ କରୁଛି। ଏହି ଦିଗରେ ସମ୍ପନ୍ନ ହେଉଥିବା ଅନ୍ୟାନ୍ୟ ପଦକ୍ଷେପଗୁଡ଼ିକ ମଧ୍ୟରେ ସକ୍ରିୟ ସାନିଟାଇଜେସନ, ଯୋଗାଯୋଗ ଅଭିଯାନ, ଚିକିତ୍ସା ସୁବିଧାର ବିକାଶ ସହିତ ଅନୁସନ୍ଧାନ, ପରୀକ୍ଷା ଏବଂ ଟୀକାକରଣ ଅନ୍ତର୍ଭୁକ୍ତ ରହିଛି। ସେଲ୍ର ଟାଉନ୍ ଇଞ୍ଜିନିୟରିଂ ବିଭାଗର ଜନସ୍ୱାସ୍ଥ୍ୟ ୟୁନିଟ୍ ସେକ୍ଟର 7, 16, 19 ଓ 20ର ବ୍ୟାପକ ବିଶୋଧନ ଅଭିଯାନ ସମ୍ପନ୍ନ କରିଥିଲା। ଏଥିସମେତ ସେକ୍ଟର 6 ସ୍ଥିତ 33 କେବି ଇଲେକ୍ଟ୍ରିକାଲ ସବଷ୍ଟେସନ ଏବଂ ସେକ୍ଟର 6 ଇଲେକ୍ଟ୍ରିକାଲ ବୁଥ୍ ଏବଂ କୋଭିଡ ଟେଷ୍ଟିଂ ଓ ଟୀକାକରଣ ପାଇଁ ବହୁ ସମାଗମ ହେଉଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଶୋଧନ ଅଭିଯାନ ସମ୍ପନ୍ନ କରାଯାଇଥିଲା। ଆଜି ପାଇଁ ସମ୍ବାଦ ପ୍ରସାରଣ ଏଠି ଶେଷ କରୁଛୁ। ନମସ୍କାର।